ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ହାତୀଆ ଗୁଳିକାଣ୍ଡ ଘଟଣାରେ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମାର୍ଶାଘାଇ ପୋଲିସ। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ନୀତିଶେଖର। ଚଳିତ ମାସ 18 ତାରିଖରେ ହାତୀଆ ଗୁଳିକାଣ୍ଡ ଘଟଣାରେ ଗଗନ ସାହୁ ନାମକ ଜଣେ ଔଷଧ ବ୍ୟବସାୟୀ ମୃତ୍ୟୁବରଣ କରିଥିଲେ। ଏହି ଘଟଣାରେ ପୋଲିସ ଏପର୍ଯ୍ୟନ୍ତ ୯ ଜଣଙ୍କୁ ଗିରଫ କରିଛି। ପୋଲିସ ଏହି ଗୁଳିକାଣ୍ଡରେ ସମ୍ପୃକ୍ତ ୩ ଜଣ ଅଭିଯୁକ୍ତଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ପାଖରୁ 12ଟି ମୋବାଇଲ, 1ଟି ଭୁଜାଲି, ଏକ କଟୁରୀ, 1ଟି ଫାର୍ସା, 3ଟି ହିରୋହୋଣ୍ଡା ଗ୍ଲାମର ମୋଟରସାଇକେଲ ଏବଂ ଏକ ବନ୍ଧୁକ ଜବତ କରିଛି।
ତାଙ୍କ ଭିତରେ ନେଇକି କି ସେ ମତଲବ ପଇସା ଫେରାଫେରି କରିବା ଲାଗି ଧରା ସେଇଟା।
ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଥିବାବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କେନ୍ଦ୍ରାପଡ଼ା ଏସ୍ପି ସୂଚନା ଦେଇଛନ୍ତି।
ସେକେଣ୍ଡ ଆମର ଗଣେଶ ପୂଜା ବେଳେ ପୂଜା ଗୋଟେ ଘଟଣା ହେଇଥିଲା। ସେ ଗୋଟେ ରିଚାର୍ଜ ଗୋଟେ ଛୁଆ ଆରେଷ୍ଟ ହେଇଥିଲା, ତାଙ୍କ ବାପାକୁ ମାରିଥିଲେ, ଗଗନ ମାନେ ବାପା ଉପରେ ମାରିଥିଲା।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, STV Odia news.
ସେ ରିଗାର୍ଡିଂ ସବୁ କୋଅର୍ଡିନେଟ୍ କରାଏ, ତାପରେ ମାନେ ବସିକି ମାନେ କୋଅର୍ଡିନେଟ୍ କରିକି ପୁରା ପ୍ଲାନିଂ କରାଏ।
ଏବେ ଆଉ ୩ ଜଣଙ୍କୁ ଆଉ ଧରା ହେଇଛି। ଏଇଟା ମିଶିକି ଆମର ଟୋଟାଲ କେସ୍ ଆରେଷ୍ଟ ଏବେ ମିଶିକି ୯ ଜଣ ଆରେଷ୍ଟ ହେଇଯାଇଛନ୍ତି। ତ ୩ ଜଣ ହେଇଛନ୍ତି ଲିଟୁ, ବାଙ୍ଗନ ଆଉ ସମୀର। ଲିଟୁ ଯେ ଥିଲା ବାଇକ୍ରେ, ଯେ ମେନ୍ ଆକ୍ୟୁଜ, ମେନ୍ ଆମର ଆକ୍ୟୁଜ ଅଛି ଲିଟୁ ଆଉ ଭେଲୁ, ଏ ୨ ଜଣ ବାଇକ୍ରେ ଯାକେ ଇନସିଡେଣ୍ଟ କରିଛନ୍ତି।
ଆଉ ଗୋଟେ ଯେ ଭେଲୁ ଆକ୍ଚୁଆଲି ଫାୟାରିଂ କରିଥିଲା, ଲିଟୁ ବସିଛି ବାଇକ୍ ଚଲାଉଥିଲା। ଲିଟୁକୁ ଆମେ ଆରେଷ୍ଟ କରିଛୁ। ଭେଲୁ ଯୋଉ ଅଛି ସେ ଫାୟାରିଂ କରିଥିଲା, ସେ ଏବେ